ଆମର ସବୁଠୁ ବଡ଼ କ୍ଷୋଭ ହେଲା ଯେ ବିଜେପି ସାଂସଦମାନେ ଓଡ଼ିଶାରୁ ଜିତିକି ବିପୁଳ ଭୋଟରେ ଜିତିକି ଗଲେ ଏବଂ ଓଡ଼ିଶାବାସୀ ତାଙ୍କୁ ଚୟନ କରି ପଠାଇଲେ। ସେମାନେ ଯେଉଁଭଳି ଷଡ଼ଯନ୍ତ୍ର କରିକି, ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁଠି ହାଇଏଷ୍ଟ ଭୋଟ ବିଜେପି ଏମ୍ପି ଯାଇଛନ୍ତି ଏବଂ ସାରା ଓଡ଼ିଶାରୁ 8ଟି ଏମ୍ପି ଯାଇଛନ୍ତି, ସେମାନେ ଲାଗିପାତିକି ବନ୍ଦ କଲେ ଗରିବ ଖଟିକିଆ ଆଦିବାସୀଙ୍କର ଯେଉଁ ହକ୍ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା, ତା ଉପରେ ଆଜି ପ୍ରତିବାଦ ଏବଂ ଲୋକ ତାଙ୍କୁ ଉଚିତ ଜବାବ ଦେବେ। ତାଙ୍କର ଯେଉଁ ଏ ମନୋଭାବ, ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ସେମାନେ ପଛରେ ପକାଇକି ତାଙ୍କର ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଯେ ସେମାନେ କେବଳ ଦିଲ୍ଲୀରେ ତାଙ୍କର ରାଜ କରିବା ପାଇଁ ଏଠି ଯାଇଛନ୍ତି, ଏଠି ଓଡ଼ିଶା ପାଇଁ ତାଙ୍କର କୌଣସି ଦରଦ ନାହିଁ। ଗରିବ ଖଟିକିଆ ଆଦିବାସୀଙ୍କର ଯେଉଁ ପ୍ରାପ୍ୟ ଘର, ତାକୁ ସେମାନେ ପ୍ରାୟୋଜିତ ଭାବରେ ବନ୍ଦ କରିଛି। ଧନ୍ୟବାଦ।
ଆଜ୍ଞା, ମୁଖ୍ୟ ପ୍ରସଙ୍ଗ ହେଉଛି କି ଲଗାତାର ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଜଣାଇଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ହାରରେ ରାଜ୍ୟ ସରକାରକୁ ପାଇବା କଥା ତାକୁ ଦିଆଯାଉ ନାହିଁ ଏବଂ ବାରମ୍ବାର ବିଳମ୍ବ କରାଯାଉଛି। ତ ଏଇଟା ଜନସାଧାରଣଙ୍କ ହିତର କାର୍ଯ୍ୟକ୍ରମ ଏବଂ ସ୍କିମ୍ଭୁକ୍ତ ଜିନିଷ ଏଟା। ତ ବାରମ୍ବାର ଟାଲଟୁଲ ନୀତି ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମର ପ୍ରତିବାଦ ଜଣାଉଛୁ।
ଓଡ଼ିଶାର ଯେଉଁ ସାଂସଦମାନେ ଅଛନ୍ତି, ଯେଉଁମାନେ ଏଇଠୁ ଜିତିକି ଯାଇଛନ୍ତି, ଓଡ଼ିଶାର ଜନସାଧାରଣ ତାଙ୍କୁ ଭୋଟ ଦେଇଛନ୍ତି, କିନ୍ତୁ ବିଜୁ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଦେବା କଥା, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରାହେଇଛି ଏବଂ ସାଂସଦମାନେ ମଧ୍ୟ ଚୁପ୍ ଅଛନ୍ତି। ସେଇମାନେ ମଧ୍ୟ ପାର୍ଲାମେଣ୍ଟରେ କହୁନାହାନ୍ତି ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଓଡ଼ିଶାର ଜନସାଧାରଣଙ୍କ ଯେଉଁ ଘର ଦରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦରକାର, ତାହା ଦେଇପାରିନାହାନ୍ତି ଏବଂ ସେମାନେ ମଧ୍ୟ ସୁପାରିଶ କରିପାରୁନାହାନ୍ତି। ତାର ପ୍ରତିବାଦରେ ଆମେ ଆଜି ରାଜଭବନ ଯାଉଛୁ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ।
ଦେଖନ୍ତୁ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଗୋଟେ ଷଡ଼ଯନ୍ତ୍ର କରିକି ଯେଉଁ ପକ୍କା ଘର ଯୋଜନାକୁ ବନ୍ଦ କରିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। କେତେଜଣ ସାଂସଦ, ଓଡ଼ିଶାର ବିଜେପି ସାଂସଦ, ସେମାନେ ଯାଇକି ଅଭିଯୋଗ କରିଥିଲେ ଆରଡି ଡିପାର୍ଟମେଣ୍ଟରେ ଏବଂ ଯେଉଁଟାକ ଅମୂଳକ ଏବଂ ତଥ୍ୟଭିତ୍ତିକ ନୁହଁ, ତା ଉପରେ ଆଧାର କରିକି କେନ୍ଦ୍ର ସରକାର ଯେଉଁ ବନ୍ଦ କରିକି ରଖିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ, ହ୍ୱେରାଜ ଅଲଗା ଷ୍ଟେଟ୍ରେ ବିଜେପି ଶାସିତ ରାଜ୍ୟରେ ଆଲାଉ କରିଛନ୍ତି, ସେଠି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, କିନ୍ତୁ ଓଡ଼ିଶାରେ 15 ଲକ୍ଷ ଇନକ୍ୱାରି ହେଇକି ଥିଲେ ମଧ୍ୟ ଦିଆଯାଉ ନାହିଁ। ଏଭଳି କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ କେନ୍ଦ୍ରର ଏଇ ଷଡ଼ଯନ୍ତ୍ର, ବିଭିନ୍ନ ଚକ୍ରାନ୍ତ ବିରୁଦ୍ଧରେ ଆମେ ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବୁ।
ଦେଖନ୍ତୁ, ସେଣ୍ଟରରେ ଥିବା ସରକାରର ନିଦ ଭାଙ୍ଗୁନି। ବାରମ୍ବାର ଯେଉଁ ପ୍ରଲୋଭନ ପ୍ରତିଶ୍ରୁତି ଦେଇକି ଦୁଇ ଦୁଇ ଥର ସରକାର ଗଠନ କରିଛନ୍ତି, ସେ ପ୍ରତିଶ୍ରୁତି ସବୁ ଭୁଲିଗଲେଣି। ଗରିବ ଗୁରୁବାମାନଙ୍କର ସୁଖ ଦୁଃଖରେ ସାଥୀ ଏବେ କହିଥିଲେ, ସୁଖ ଦୁଃଖ, ସୁଖ ତ ଗଲାଣି, ଖାଲି ଦୁଃଖ ହିଁ ଦୁଃଖ ଦେଉଛନ୍ତି। ଏବଂ ତାଙ୍କର ଯେଉଁ ଥିଲା, ସିଏ ଗରିବ ଲୋକଙ୍କ ପାଇଁ ଆବାସ ଘର ଦେବେ, ଫନି ସହାୟତା ଦେବେ, ସବୁ ଜିନିଷ ଫେଲ୍ ମାରିଛି ଏବଂ ତାଙ୍କର ନିଦ ଭାଙ୍ଗିବା ଦରକାର। ଏ ବିଜୁ ଜନତା ଦଳ ସରକାର ଗରିବ ଗୁରୁବାମାନଙ୍କ ସରକାର ଏବଂ ତାଙ୍କ ପାଇଁ ସଦାବେଳେ ସ୍ୱର ଉଠାଇବ ଏବଂ ଗରିବ ଗୁରୁବାମାନଙ୍କ ପାଇଁ ଲଢ଼େଇ ପାଇଁ ଏଇ ଲଢ଼େଇ ଜାରି ରହିବ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଯୋଜନାବଦ୍ଧ ଭାବରେ 15 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ କରାଯାଇଛି। ବିଜେପି ଶାସିତ ରାଜ୍ୟମାନଙ୍କରେ ସବୁ ପ୍ରକାର ଅଗ୍ରାଧିକାର ଦେଉଥିବା ବେଳେ ଓଡ଼ିଶା ପ୍ରତି ଏ ବୈମାତୃକ ମନୋଭାବ କାହିଁ? ପ୍ରଚୁର ମାତ୍ରାରେ ଏମାନେ ରାଜସ୍ୱ ନେଉଥିବା ବେଳେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛନ୍ତି ଏବଂ 60-40 ଭାଗ, କେନ୍ଦ୍ରର 60କୁ ଓଡ଼ିଶାର 40ରୁ ଉର୍ଦ୍ଧ୍ୱ ଭାଗ ଥିବାବେଳେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 15 ଲକ୍ଷ ଲୋକଙ୍କୁ ବଞ୍ଚିତ କରାଯାଇଛି? ଏଇଟା ଆଜି ମୁଖ୍ୟ ପ୍ରସଙ୍ଗ ହୋଇଛି ଏବଂ ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ହକ୍ ରହିଛି, ତାକୁ ତୁରନ୍ତ ଦିଆଯାଉ, ଏଥିପାଇଁକି ଆଜିକାର ପ୍ରତିବାଦ ସଭା କରାଯାଇଥିଲା। ଏବଂ ଆପଣ ଦେଖୁଥିବେ କିପରି ଭାବରେ ଆଜି କେନ୍ଦ୍ରରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ କରାଯାଉଛି। 100 କି 200 କୋଟି ନୁହଁ, 1300 କୋଟି ଟଙ୍କାର ରାଜପ୍ରସାଦ କରାଯାଉଥିବା ବେଳେ ଏଠି ଗରିବ ଖଟିଖିଆ ମେହନତି ଲୋକଙ୍କୁ କାହିଁକି ତାଙ୍କ ସାଙ୍ଗରେ ଏଭଳିଆ ଛଳନା କରାଯାଉଛି? ତାଙ୍କ ଯେଉଁ ସ୍ୱାର୍ଥକୁ କାହିଁକି ଜଳାଞ୍ଜଳି ଦିଆଯାଉଛି? ଆଜି ଆପଣ ଦେଖୁଥିବେ, ଆଠ ଆଠଟି ସାଂସଦ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରତିନିଧିତ୍ୱ କରୁଛନ୍ତି। ଲୋକ ଭାବିଥିଲେ ସେମାନେ ଲୋକଙ୍କ ସ୍ୱରକୁ ଉତ୍ଥାପନ କରିବେ, କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି କେବିକେ ଯୋଜନା ବନ୍ଦ କରିଦିଆଯାଇଛି, ବି ବ୍ୟାକୱାର୍ଡ଼ ରିଜନ୍ସ ଗ୍ରାଣ୍ଟ ଫଣ୍ଡ ବନ୍ଦ କରିଦିଆଯାଇଛି ଏବଂ 15 ଲକ୍ଷ ଆବାସ ହିତାଧିକାରୀଙ୍କୁ ଆଜି ବଞ୍ଚିତ କରାଯାଇଛି।
ତାରି ପ୍ରତିବାଦରେ ଆଜି ସ୍ୱର ଉତ୍ତୋଳନ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କର ମୁଖା ମଧ୍ୟ ଖୋଲିଯାଇଛି। ଧନ୍ୟବାଦ।
ଆମେ ଯାଉଛୁ ଆଜି ଗଭର୍ଣ୍ଣର ହାଉସ୍। ଗଭର୍ଣ୍ଣର ହାଉସ୍ରେ ଆମର ଦାବିପତ୍ର ଦେବୁ। ଏ ଯେଉଁ ଦାବି ରହିଛି, ଗ୍ୟାସ୍ ଦର କମେଇବା ଆଉ ଆବାସ ଯୋଜନାରେ ଆମକୁ ଯେଉଁ ପାତର ଅନ୍ତର କରାହେଇଛି, ସେ ବାବଦରେ ତାଙ୍କୁ ଆମେ ଆଜି ଦାବିପତ୍ର ଦିଆଯିବ।